ପଣପଣା କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡ୍ ବିଭାଗରୁ ଜମା ଅର୍ଥରାଶି ନମିଳିବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଜମାକାରୀ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ପଣପଣା ଗ୍ରାମରେ ଥିବା କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡ୍ ବିଭାଗରେ ପ୍ରାୟ 400ରୁ 500 ଜମାକାରୀ ଖାତା ଖୋଲି ନିଜର ଅର୍ଥରାଶି ଜମା କରିଥିଲେ। ଆବଶ୍ୟକ ପଡ଼ିବାରୁ ଜମାକାରୀମାନେ ଟଙ୍କା ଉଠାଣ ପାଇଁ ବ୍ୟାଙ୍କକୁ ଯାଇଥିଲେ। ହେଲେ ବ୍ୟାଙ୍କ କର୍ମଚାରୀମାନେ ଆଜିକାଲି କହି ଦୀର୍ଘ 4 ବର୍ଷ ଧରି ଫେରାଉଛନ୍ତି ଓ ଜମା ଅର୍ଥରାଶି ଦେଉନାହାନ୍ତି। ଏନେଇ ଜମାକାରୀମାନେ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଅନ୍ୟଥା କିଛି ଉପାୟ ନ ପାଇ ଜମାକାରୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ସମସ୍ତ କଥା ଉଲ୍ଲେଖ କରିଛନ୍ତି। ଜିଲ୍ଲାପାଳ ମହୋଦୟ ସମସ୍ତ କଥା ଶୁଣିବା ପରେ ଆସନ୍ତା ଜାନୁଆରୀ 15 ତାରିଖ ସୁଦ୍ଧା ସମସ୍ୟାର ସମାଧାନ ଦିଗରେ ପ୍ରଚେଷ୍ଟା କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା କଥା ଜମାକାରୀଙ୍କ ପକ୍ଷରୁ ମତବ୍ୟକ୍ତ କରାଯାଇଛି।
ମୁଁ ଲକ୍ଷ୍ମୀପ୍ରିୟା ଶାସ୍ତ୍ରୀ। ଜିଲ୍ଲାପାଳଙ୍କ ପାଖକୁ ଆସିବାର କାରଣ, ଆମର ଯେଉଁ ପଣପଣା ସମବାୟ ସେବା ସମିତି ଅଛି, ସେଇଟା ଗୋଟେ ସରକାରୀ ସଂସ୍ଥା। ସେଇଠି ସମସ୍ତଙ୍କର, ସବୁ ଚାଷୀମାନଙ୍କର, କୃଷିମାନଙ୍କ ସବୁ ପଇସା ପତ୍ର କାରବାର ହୁଏ। ଆମର ଆଜ୍ଞା 19 ମସିହାରେ 4 ଲକ୍ଷ ଟଙ୍କା ଆମେ ଫିକ୍ସ ଡିପୋଜିଟ୍ ରଖିଥିଲୁ। ସେଇଟା 20 ମସିହା ଜାନୁଆରୀରେ ତାର ଅବଧି ପୁରା ହେଇଗଲା। ସେଇଟା ଯେତେବେଳେ ମୁଁ ପଇସା ଆଣିବାକୁ ଯାଏ, ସେ ପ୍ରଦୀପ ଦାସ ବା ବାପୁଜୀ, ଆମର ପୁତୁରା ଲେଖା ହେବ, ସିଏ ଥିଲା, ଖୁଡ଼ି ପଇସାଟା ଆପଣଙ୍କ ସେଭିଂ ଖାତାରେ ଜମା କରିଦେଉଛି, ତାପରେ ଆପଣ ପାଇବେ। ସେଇ ସମୟରୁ ନେଇକି ବାବୁଙ୍କର ଆଖି, ସେ ବୟସ୍କ ଲୋକ ଥିଲେ, ତାଙ୍କର ଦୁଇଟା ଆଖି ଅପରେସନ୍ ହେଲା, ଆଖି ଇନଫେକ୍ସନ୍ ହେଇଗଲା, 3-4 ଥର ଆଖି ଅପରେସନ୍ ହେଲା। ମୋର ନିଜର ଗାଇନିଂ ପ୍ରୋବ୍ଲେମ୍ ବାହାରିଲା, ମୋର ଅପରେସନ୍ ହେଲା। ପଇସା ପତ୍ର ମାଗି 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 ଗୋଟେ ପଇସା କେହି ଦେଲେନି। ସେଇ ଚିନ୍ତାରେ ଆମ ବାବୁଙ୍କର ହାର୍ଟ ଆଟାକରେ ମୃତ୍ୟୁ ହେଇଗଲା। ଗତ ଡିସେମ୍ବର 8 ତାରିଖରେ ତାଙ୍କର ମୃତ୍ୟୁ ହେଇଗଲା। ତାଙ୍କ କର୍ମ କରିବା ପାଇଁ ମୋ ପାଖରେ ପଇସା ନାହିଁ। ସେତେବେଳେ ବି ମାଗିଲି, କେହି ମୋ ଦୁଃଖ କିଛି ବୁଝିଲେନି, ଶୁଣିଲେନି। ତଥାକଥିତ ପ୍ରଦୀପ ବେହେରା, ଯେଉଁମାନେ ସବୁ ଲୋକାଲ ନେତା ବୁଝୁଛନ୍ତି ଯେ ଆମକୁ କିଛି ପଇସା ଦିଅନ୍ତୁ, ଆମେ ହାଇକୋର୍ଟରେ ସାମୂହିକ କେସ୍ କରିବୁ, ସେ ବାବଦରେ ବି ଘରୁ କିଛି ପଇସା ନେଇଗଲେ। କେହି କିଛି ବୁଝୁନାହାନ୍ତି। 5 ବର୍ଷ ହେଇଗଲାଣି। ତ ଏମିତି ହେଇକି ମୋର ବି କେତେବେଳେ ହାର୍ଟ ଆଟାକରେ ଚିନ୍ତାରେ ମୃତ୍ୟୁ ହେଇଛି, ଆମେ ପାଇପାରୁନୁ। କଲେକ୍ଟରଙ୍କୁ ଗୁହାରି ଜଣାଇବାକୁ, ଦୁଃଖ ଜଣାଇବାକୁ ଆସିଥିଲୁ। ସେ ଜିଲ୍ଲାର ମୁଖ୍ୟ, ତାଙ୍କ ପାଖକୁ ଆସିଥିଲୁ। ଦଉଛନ୍ତି ଆପଣଙ୍କର ଯାଞ୍ଚ ଚାଲିଛି, ଅଡିଟ୍ ଚାଲିଛି, 15 ତାରିଖ ସୁଦ୍ଧା ଆମେ ଚେଷ୍ଟା କରୁଛୁ କିଛି କିଛି ପଇସା ଦେବା ପାଇଁ। ବିଶ୍ୱାସ ତ ରହିବା ଉଚିତ। ସେ ଯେହେତୁ ଜିଲ୍ଲାର ମୁଖ୍ୟ ଜଣେ ଜିଲ୍ଲାପାଳ, ଆମେ ଦୁଃଖ କାହା ପାଖରେ ଜଣେଇବୁ? ତାଙ୍କ ପାଖରେ ଜଣେଇଲୁ, କିନ୍ତୁ ସେ ପଇସା କିଛି ଆମେ ନ ପାଇଲା ପର୍ଯ୍ୟନ୍ତ ତାଙ୍କ କଥାରୁ ବି ବିଶ୍ୱାସ ଆସୁନି। ଏମିତି 5 ବର୍ଷ ହେଲା ଆମକୁ ଠକୁଛନ୍ତି। ଗତ ବର୍ଷ ଯେତେବେଳେ ଧାନ କିଣା ଆରମ୍ଭ ହେଲା, ଆମେ ଯାଇକି ବିରୋଧ କଲୁ। ସେ ଯିଏ ଅଛି ବର୍ତ୍ତମାନର ସେଠି ସେକ୍ରେଟାରୀ, ସେ ପିଲା ନିଜେ କହିଲା, କିଛି ଦିନ ରହିଯାଆନ୍ତୁ, ଧାନଟା କିଣାବିକା କରିବାକୁ ଦିଅନ୍ତୁ, ତାପରେ ଆମେ ବୁଝିବୁ। ଏବେ କିଛି ବୁଝୁନାହାନ୍ତି। ଯେତେବେଳେ ଗଲେ ଆପଣ ସୋର ଯାଆନ୍ତୁ ଭେଟିବେ କଲେକ୍ଟରକୁ, ଆପଣ ବାଲେଶ୍ୱର ଯାଆନ୍ତୁ କଲେକ୍ଟରକୁ ଭେଟିବେ, ଅଧିକାଂଶ ସମୟରେ ବନ୍ଦ। ଖାଲି ଧାନ କିଣା ବିକା କାରବାର ପାଇଁ ସୋସାଇଟିଟା ଖୋଲୁଛି। ଆମର ସେଠି RD ଗୋଟେ ଅଛି 25,000 ଟଙ୍କାର, 4.5 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ ପୁରା ହେଇକି ସେଭିଂ ଖାତାରେ ପଡ଼ିଛି, କିଛି ପଇସା ଦେଉନାହାନ୍ତି। ଆମେ ସେଥିପାଇଁ ବହୁତ ହନ୍ତସନ୍ତ, ବହୁତ ଅସୁବିଧାରେ ଅଛୁ। ଏଇ ଗୁହାରି ଜଣାଇବାକୁ ଆସୁଛୁ ଆଜି। ଆଉ କଲେ 15 ତାରିଖ ସୁଦ୍ଧା କିଛି ବୁଝିବେ, ଯଦି ନ ବୁଝନ୍ତି ଆମେ 20 ତାରିଖ ବେଳକୁ ପୁଣି ଆନ୍ଦୋଳନ କରିବୁ, ଏଇଠି ଆସିକି ଧାରଣା ଦେବୁ ତାଙ୍କ ଅଫିସ ସାମ୍ନାରେ।
ଜଣଙ୍କର ଜଣେ ପିଅନ, ରିଟାୟାର୍ଡ଼ ପିଅନ ଜଣେ। ଆଉ ମୁଁ ସେଠି ପଇସା ଯେ 2017ରୁ ମୁଁ ପଇସା ସେଠି କିଛି ପଇସା ଯେଉଁ ମୋ ରିଟାୟାର୍ଡ଼ ପଇସା କିଛି ପଇସା ମୁଁ ସେ ସୋସାଇଟିରେ ରଖିଥିଲି। ଆଉ ତାପରେ ମୁଁ ଜଣେ ଇଏ ଡାଇବେଟିସ୍ ପେସେଣ୍ଟ, ମୋର ପଇସା କିଛି ଦରକାର ହେଉଥିଲା, କିନ୍ତୁ ସେଇ ସମୟରେ ପଇସା ଆଉ ସେମାନେ ଦେଲେ ନାହିଁ। ଯେଉଁ ସମୟରେ ମୋର ନିହାତି ଦରକାର, ସେ ସମୟରେ ଆଉ ପଇସା ଦେଲେନି। ଆମେ ସେ ସେକ୍ରେଟାରୀ ବା ପ୍ରେସିଡେଣ୍ଟ ଥିଲେ ଯେତେବେଳେ ସବୁ ଯେ ସେମାନଙ୍କୁ ସବୁ ଜଣେଇଥିଲେ ମଧ୍ୟ ସେମାନେ ଆଉ କିଛି ଏହାର ଭ୍ରୂକ୍ଷେପ କଲେ ନାହିଁ। ତାପରେ ସେ ମୁଁ ଆସିକି ସେଠି କୋଅପରେଟିଭ ଯେଉଁ ବାଲେଶ୍ୱର ଏବଂ ଭଦ୍ରକ କୋଅପରେଟିଭର ଆମେ ଜଣେଇଥିଲୁ। ଜଣେଇଲା ପରେ ବି ସେଠି ସେଦିନ ଜଣେଇଥିଲୁ, ସେଦିନ ଆସିକି ଏଆର୍କୁ ବି ଜଣେଇଥିଲୁ। ଆଉ ତାପରେ ସେ ଆମକୁ କହିଲେ, ତୁମେ ସେଇ ଆଉ କେଣେ କିଛି ପାଇଲ ନାହିଁ ନା, ତୁମେ ସେଇ କୋଅପରେଟିଭ ସୋସାଇଟିର ପଇସା ରଖିଲ। ମୁଁ କହିଲି, ଆଜ୍ଞା, ସେଟା ବାପା ଭୂଷାମ୍ପ ଅମଳରୁ ସେ ସୋସାଇଟିରେ ଆମର ଲୋକ ସବୁ କାରବାର କରୁଥିଲେ, ପଇସା ପତ୍ର ରଖୁଥିଲେ, ଆଉ ଏକ ନମ୍ବର ଥିଲା ସେ ସୋସାଇଟି। ଆଉ ତେଣୁ ଆମେ ସେଇଠି ପଇସା ରଖିଥିଲେ। ନହେଲେ ତୁମେ ଗୋଟେ କାମ କର, ଆଉ ତେଣୁ ଏଇ ଇଏଟା ରଖିଥାଅ, ଡିପୋଜିଟ୍ ହାଟା ରଖିଥାଅ, ଦରକାର ବେଳେ ତୁମର କାମରେ ଆସିବ। ମୁଁ କହିଲି, ତାହେଲେ ଆମେ ତାହେଲେ ପଇସା ପାଇବା କେମିତି? ନା, ସେ ବିଷୟରେ ଆଲୋଚନା କରିକି ଆମେ କରିବା, ସେ କରିବା, ସେ କରିବା, ଦୁନିଆର କହିକି ଆମକୁ କହିଲେ। ଏବେ ଆମେ ଯେଉଁ ବର୍ତ୍ତମାନ ଆମେ ଏଇ ଜିଲ୍ଲାପାଳଙ୍କ ସହ ଆଜି ଭେଟିଛେ ଏବଂ ଜିଲ୍ଲାପାଳ ଆମ ମହୋଦୟ ଆମକୁ ଯେ କହିଛନ୍ତି ଯେ ଜାନୁଆରୀ 15 ସୁଦ୍ଧା ତୁମକୁ କିଛି କିଛି ପଇସା ଆମେ ଦେବୁ। ଆଉ ସେ ଯଦି ନ ଦିଅନ୍ତି, ତାହେଲେ ଆମେ ପୁଣି ଏଇଠିକି ଧାରଣାରେ ବସିବୁ ଏବଂ ଦରକାର ପଡ଼ିଲେ NH ତାକୁ ବି ଆମେ ସେଠାରେ ବି ରାସ୍ତାରୁ ଆନ୍ଦୋଳନ କରିବୁ।